ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣମାନେ ଭଲ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଆମେ ଆଜି ଦେଖିବା। ସାମ୍ନାରେ ରଖିଛି ଆପଣମାନଙ୍କ ପାଇଁ ମୋର ଅତି ପ୍ରିୟ ମା କାମାକ୍ଷା, ମା କାମ୍ୟା ସିନ୍ଦୁର। ତ ଖୋଲିକି ଦେଖାଉଛି, ବହୁତ ଡିମାଣ୍ଡ ଥିଲା ଆପଣମାନଙ୍କର। ନୂଆ ଷ୍ଟକ୍ ମାଆଙ୍କ ପାଖରୁ ପୂଜା ହେଇକି ସିନ୍ଦୁର, ମାଆଙ୍କର ସିନ୍ଦୁର ଆସିଛି। ସବୁବେଳେ ଓପନ୍ କରିକି ଦେଖେଇବା ସହଜ ନୁହେଁ, ମନ୍ତ୍ର ବହୁତରେ ଚାର୍ଜ ହେଇଥାଏ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆରାମସେ 5 ବର୍ଷ ପର୍ଯ୍ୟନ୍ତ ପଳେଇବ ଆପଣଙ୍କର। ବହୁତ କମ୍ ଲଗେଇବାର ଥାଏ। ପୁରା ଡିବିଟାଇଟ୍ ରଖୁଛି, ଆପଣ ଦେଖିବେ। ଏବଂ ଯଦି ଆପଣଙ୍କର ନେବାର ଥିବ, ରିୟୁନିୟନ୍ ପାଇଁ ହଉ, ବଶୀକରଣ ରିମୁଭାଲ୍ ପାଇଁ ହଉ, କିମ୍ବା ଆପଣଙ୍କ ପାର୍ଟନରକୁ କଣ୍ଟ୍ରୋଲରେ ରଖିବା ପାଇଁ ହଉ, ତ ସବୁ ପାଇଁ ଏଇଟା କାମ କରିବ। କେମିତି ଆପଣଙ୍କର କାମ କରିବ ସେଟା ମୁଁ କହିବି, ତ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆଉ ଏଇଟା ରାକ୍ଷୀ, ରାଜଯୋଗର ରାକ୍ଷୀ ଦେଖନ୍ତୁ। ଆଉ ଏମିତି କ୍ରିଷ୍ଟାଲ ରାକ୍ଷୀ, ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆସିଯାଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ରାକ୍ଷୀଟା ଆପଣମାନେ ଦେଇ କିଣିପାରିବେ। ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କୁ ରାକ୍ଷୀ ପ୍ରୋଭାଇଡ଼ କରେଇଦେବି। କ୍ରିଷ୍ଟାଲ ରାକ୍ଷୀ ନିଜ ଭାଇ ପାଇଁ କିମ୍ବା ପାର୍ଟନରକୁ ଦେବା ପାଇଁ। କ୍ରିଷ୍ଟାଲ ବ୍ରେସଲେଟ୍ ଯେମିତି ନିଅନ୍ତି, ଏଇଟା ରାକ୍ଷୀ ବ୍ରେସଲେଟ୍ଟା ଆପଣଙ୍କର ଛିଡ଼ିଯାଏ ଯଦି ବେଳେବେଳେ ଆପଣ ବହୁତ ଟାଣି ଦିଅନ୍ତି, କାରଣ ରବରରେ ତିଆରି ହେଇଥାଏ। ବଟ୍ ରାକ୍ଷୀଟା ବାନ୍ଧିକି ଆପଣ ରଖିବେ ଏବଂ ବ୍ରେସଲେଟ୍ଠୁ ବି କମ୍ ପ୍ରାଇସ୍ ଆସିବ ଆର। ତ ଦେଖିବା ଆପଣଙ୍କର ପର୍ସନଙ୍କର ଫିଲିଙ୍ଗସ୍ କ'ଣ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ସହିତ ମ୍ୟାଚ୍ କରେ ନାହିଁ। ତ ବହୁତ ଜଣ ଅଛନ୍ତି, କମ୍ପ୍ଲେନ୍ ତାଙ୍କର ଥାଏ କି ଦିଦି ମ୍ୟାଚ୍ କରୁନି। ତ ପ୍ରତ୍ୟେକଟି ଜିନିଷ ମ୍ୟାଚ୍ କରିବ ନାହିଁ। ଏଇଟା ହେଉଛି କ୍ୟାଣ୍ଡେଲ୍। କିଛି ଲୋକ ଆପଣମାନେ ମ୍ୟାନିଫେଷ୍ଟେସନ୍ ଜାଣିଛନ୍ତି ବା ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତି, ତ ସେଥିପାଇଁ ମୋର ସବୁଯାକ ଷ୍ଟକ୍ ମୁଁ pink, orange, red colour candle ରହି ରଖେ। ଯଦି ନେବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଆପଣଙ୍କୁ ଲିଙ୍କ୍ ଭିଡ଼ିଓରେ ଦେଇଦେବି, ମୋତେ କହିବେ, ମୁଁ ଲିଙ୍କ୍ ପଠାଇଦେବି, ଆପଣ ପରଚେସ୍ କରିପାରିବେ ମ୍ୟାନିଫେଷ୍ଟେସନ୍ ପାଇଁ। ତ ଏବେ ଦେଖିବା ରାଶି କ'ଣ। ଆଉ ଯେଉଁଟା ମ୍ୟାଚ୍ ନ କରିବ ଛାଡ଼ିଦେବେ, ଯେଉଁଟା ମ୍ୟାଚ୍ କରିବ ନିଜର ଭାବିକି ରଖିବେ, ସେଟା ଆପଣଙ୍କ ପାଇଁ ହିଁ ବେଟର୍ ହେବ। ଠିକ୍ ଅଛି, ତ ଦେଖିବା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି। ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି, ତାଙ୍କ ମାଇଣ୍ଡରେ ଏବେ କ'ଣ ଚାଲିଛି ଆପଣଙ୍କ ପାଇଁ। ଓକେ, ତ ରାଶି ଗୁଡ଼ିକ ଫାର୍ଷ୍ଟ ମୁଁ କହିବି: ମେଷ, ଧନୁ, ତୁଳା, କୁମ୍ଭ, ମକର, ମୀନ, ବୃଷ, କର୍କଟ, ମୀନ, ସିଂହ, କନ୍ୟା। ତ ମ୍ୟାକ୍ସିମମ୍ ରାଶି ଆକ୍ଚୁଆଲି ପଳେଇ ବି ଆସିଛି, ତ ଏଠି ବହୁତ ଓରିଡ୍ ହେବାର ନାହିଁ। ମ୍ୟାକ୍ସିମମ୍ ରାଶି ଏଠି ଅଲରେଡ଼ି ଆସିଛି। ଦେଖନ୍ତୁ, ଫାର୍ଷ୍ଟ ତ ମୋତେ ଏଠି ଲାଗୁଛି କି ସେ ଆପଣଙ୍କୁ ସାବୋଟାଜ କରିଛନ୍ତି। ସାବୋଟାଜ ମିନ୍ସ ଧୋକା ଦେଇଛନ୍ତି ଆପଣଙ୍କୁ। ବହୁତ ସାରା ୟାଡ଼ୁ ସାଡ଼ୁ କଥା କହିକି ଆପଣଙ୍କୁ ବହୁତ ସାରା ଧୋକା ଦେଇଛନ୍ତି, ଯେଉଁ ଧୋକା ପାଇଁ ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି। ଆପଣ କେଉଁଠି ନା କେଉଁଠି ଏତେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇକି ଗୋଟେ କଥା ଭାବୁଛନ୍ତି କି ଲାଇଫ୍ରେ ବହୁତ ଭଲ ଜିନିଷ, ବହୁତ କିଛି ଭଲ ହେଉଥିଲା, ମୁଁ ହିଁ ଏ ଜିନିଷ ଗୁଡ଼ାକୁ ଖରାପ କରିଦେଲି, ମୁଁ ହିଁ ମୋ ଲାଇଫ୍କୁ ମେସଅପ୍ କରିଦେଲି, ମେସ୍ କରିଦେଲି। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଗୋଟେ ମାଇଣ୍ଡରେ ଏଇ ଜିନିଷଟା ତାଙ୍କର ଚାଲିଛି କି ମୋ ଦ୍ୱାରା ଜିନିଷ ବହୁତ ମେସଅପ୍ ହେଇଗଲା, ବହୁତ ଖରାପ ହେଇଗଲା, ଜିନିଷ ବେଟର୍ ଥିଲା, ଠିକ୍ଠାକ୍ ଥିଲା, ଠିକ୍ଠାକ୍ ଚାଲୁଥିଲା, ହେଲେ ମୁଁ ଜିନିଷକୁ ବହୁତ ଖରାପ କରିଦେଲି। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇସବୁ ଜିନିଷ ଯେମିତି ଗୋଟେ ଘର କରିନେଇଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇଛନ୍ତି, କଥା ହେଉନାହାନ୍ତି, ଗୋଟେ ରେସ୍ପନ୍ସିବିଲିଟି ନେଉନାହାନ୍ତି, ପଳେଇଛନ୍ତି, ଆଜି ଯିବି କାଲି ଯିବି ଏମିତି କହୁଛନ୍ତି ଆପଣଙ୍କୁ, ଆଜି ଆସିବେ କାଲି ଆସିବେ, ପରଦିନ ଆସିବେ, ଏମିତି କଥା କହୁଛନ୍ତି ଆପଣଙ୍କୁ। ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଏଇଠି ବିଟ୍ରେଲ୍ ଅଛି।
ଡେଞ୍ଜର ମୋତେ ଲାଗୁଛି। ସିଚୁଏସନ୍, ରିଲେସନସିପ୍ ଟକ୍ସିକ୍ ହେଇ ହେଇକି ଯାଉଛି ତାଙ୍କ କାରଣରୁ। କୌଣସି ଗୋଟେ ଅନଏକ୍ସପେକ୍ଟେଡ଼ ଆଟାକ୍ ଆପଣଙ୍କ ପାର୍ଟନରଙ୍କ ଉପରେ ହେଇପାରେ। ଅନଏକ୍ସପେକ୍ଟେଡ଼ ଆଟାକ୍ ଏମିତି ହେବ। ଅନଏକ୍ସପେକ୍ଟେଡ଼ ଆଟାକ୍ ଏମିତି ହେବ ଯେମିତିକି ଗୋଟେ ମୁଁ କହିପାରିବି କି କିଛି ଗୋଟେ ତାଙ୍କ କର୍ମର ଫଳ ହିଁ ତାଙ୍କୁ ମିଳିବ। କିଛି ଗୋଟେ ପ୍ରୋବ୍ଲେମ୍ ହେବା, କିଛି ଗୋଟେ ଏମିତି କିଛି ଅନଏକ୍ସପେକ୍ଟେଡ଼ ଆଟାକ୍ ତାଙ୍କ ଲାଇଫ୍ ଉପରେ ହେଇପାରେ, କାରଣ ତାଙ୍କର କର୍ମ ସେମିତି, ତାଙ୍କ କର୍ମା ସେମିତି, ତ ତାଙ୍କୁ ଭୋଗିବା ପାଇଁ ହିଁ ପଡ଼ିବ। ନେକ୍ସଟ ଜିନିଷ ମୋତେ ଲାଗୁଛି କି ସେ ଆପଣଙ୍କୁ ଯେକୌଣସି କଥା ଧର ଏମିତି କହୁଛନ୍ତି କି ବୁଲେଇ ବଙ୍କେଇକି କହୁଛନ୍ତି କି ଆପଣଙ୍କୁ ରିଅଲ୍ କଥା କୌଣସି ଜିନିଷର କହୁନାହାନ୍ତି। ତ ବହୁତ ସାରା ଏମିତି ସିଚୁଏସନ୍ ଅଛି ଯେଉଁଠି ସେ ତାଙ୍କୁ ବି କଷ୍ଟ ଲାଗିବ, ସେ ବି କାନ୍ଦିବେ। ଠିକ୍ ଅଛି, ସେ ଯେତେ ବି ପରିସ୍ଥିତିକୁ ବଦଳେଇକି କୁହନ୍ତୁ କି ଯାହା ବି କୁହନ୍ତୁ, ସେ କାନ୍ଦିବା କଥା 100% କାନ୍ଦିବେ। କାରଣ ସେ ଯେଉଁ ଧୋକାଟା ସେ ଆପଣଙ୍କୁ ଦେଇଛନ୍ତି ବା ଯେଉଁ ସିଚୁଏସନ୍ ସେ ଆପଣଙ୍କ ସହିତ କ୍ରିଏଟ୍ କରିଛନ୍ତି, ସେଟା ତାଙ୍କର ବିଲକୁଲ ବି କରିବାର ନଥିଲା। ଗୋଟେ କୌଣସି ମାନେ ମୁଁ ବୁଝିଦେବି, ମୁଁ କରିଦେବି, ଏମିତି ଆକୁରେଟ୍ ଜିନିଷ କରିଦେବି, ସବୁ କରିକି ସେ ଆପଣଙ୍କୁ ଗୋଟେ ମାନେ ବହୁତ ଭୁଆଁ ବୁଲେଇଲା ଟାଇପ୍ର ଗୋଟେ କାମ କରିଛନ୍ତି, ଭୁଆଁ ବୁଲେଇଛନ୍ତି ମଧ୍ୟ। ଆପଣ ପୁରା ପାଗଳ ଭଳିଆ ସବୁ କିଛି କରନ୍ତି କି କ'ଣ କରିବା କ'ଣ ନାହିଁ। ତ ବହୁତ କିଛି ସେ ଡ୍ୟାମେଜ୍ କରିଦେଇଛନ୍ତି ଆପଣଙ୍କ ଲାଇଫ୍ରେ। ଆକ୍ଚୁଆଲି ସେ ବହୁତ ବଡ଼ ବଡ଼ ଡ୍ୟାମେଜ୍ ଆପଣଙ୍କ ଜୀବନରେ ସେ କରିଦେଇଛନ୍ତି, ଯେଉଁ ଡ୍ୟାମେଜ୍ ଗୁଡ଼ାକ ମୁଁ କହିପାରିବି କି ଏଠି ଭରଣ କରିବାଟା ପସିବଲ୍ ନୁହେଁ। ଆପଣ ବହୁତ ମନେ ପକାନ୍ତି ଆପଣ ଦୁଇ ଜଣଙ୍କର ଭଲ ଦିନ, ଯେଉଁ ଦିନମାନଙ୍କରେ ଆପଣ ଦୁଇ ଜଣ ବହୁତ ଭଲରେ କଥା ହେଉଥିଲେ, ସମ୍ପର୍କ ବହୁତ ଭଲ ଥିଲା। ଏବେ ଆପଣ ବାସ୍ ମିଛ ହସ ରଖୁଛନ୍ତି, ସେଲ୍ଫ ଲଭ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଗୋଟେ କୁହନ୍ତି କି ନିଜକୁ ଗୋଟେ ଏମିତି ଦୁନିଆରେ, ଏମିତି ଗୋଟେ ୱାର୍ଲଡ଼ରେ ଆପଣ ନେଇଯିବାକୁ ଚାହୁଁଛନ୍ତି, ଯେଉଁ ୱାର୍ଲଡ଼ରେ ଆପଣ କେମିତି ଗୋଟେ ନିଜକୁ ବାସ୍ ସମ୍ଭାଳିବେ, କାନ୍ଦିବେ ନାହିଁ, ନିଜକୁ ସମ୍ଭାଳିବେ, ଯିଏ ଯାହା କହିଲା ଶୁଣିବେନି। ତ ଏଇ ଟାଇପ୍ର ଜିନିଷ ଆପଣ ବାସ୍ ଲାଇଫ୍ରେ ଫେସ୍ କରୁଛନ୍ତି। ଏଇ ଜିନିଷ ଗୁଡ଼ା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ, ବହୁତ କଷ୍ଟ ଆପଣଙ୍କ ପାଇଁ ଏଇ ଜିନିଷ ଗୁଡ଼ା। ବଟ୍ ଆପଣ ଏସବୁ ଜିନିଷକୁ ଲାଇଫ୍ରେ ଫେସ୍ କରୁଛନ୍ତି, ଲାଇଫ୍ରେ ଫିଲ୍ କରୁଛନ୍ତି। ତ ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ କଷ୍ଟ ଅଛି। ଆପଣ ହିଲ୍ ହେବାକୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଟ୍ରାଏ କରୁଛନ୍ତି, କାରଣ ଏତେ ସବୁ କିଛି କଥା ଆପଣଙ୍କ ଜୀବନରେ ହେଇଯାଇଛି ଯେ ଆପଣ ଯଦି ନିଜକୁ ନ ସମ୍ଭାଳୁଛନ୍ତି, ବୋଧହୁଏ ଆପଣ ଗୋଟେ ପରିବାର ସମ୍ଭାଳି ପାରିବେନି, ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ଭାଳି ପାରିବେନି, ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି ତାକୁ ସମ୍ଭାଳି ପାରିବେନି। ତେଣୁ ପ୍ରତ୍ୟେକ ଦିନ ଆପଣ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି, ବାହୁନୁଛନ୍ତି, ହେଲେ ପ୍ରତ୍ୟେକ ଦିନ ଆପଣ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଏବେ ଆପଣଙ୍କର କୌଣସି ଷ୍ଟ୍ରଙ୍ଗ ଡିସଆଗ୍ରିମେଣ୍ଟ ମଧ୍ୟ ହେଇଛି। ଏମିତି ଗୋଟେ ଡିସଆଗ୍ରିମେଣ୍ଟ ମୁଁ କହିପାରିବି ଯେଉଁଠି ଆପଣ ଆପଣଙ୍କ ପାର୍ଟନର ଗୋଟେ ଆଗ୍ରିନେସ୍ ନଥିଲା, ଆପଣ ଦୁଇ ଜଣ ମତାମତ ଗୋଟିଏ ନଥିଲା। ତାପରେ ମତ ଯେତେବେଳେ ଅଲଗା ହେଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଲା, ଏମିତି ହେଇକି ଆପଣ ସବୁବେଳେ ଭାବନ୍ତି କାଶ ମୋ ପାର୍ଟନର ବୁଝିପାରିଥାନ୍ତା କି ମୁଁ କ'ଣ ଫିଲ୍ କରୁଛି। ଠିକ୍ ଅଛି, ଆପଣ ସବୁବେଳେ ଭାବନ୍ତି କି ସେ ଯଦି ଆସୁନି ମୁଁ କେମିତି ନିଜକୁ ସମ୍ଭାଳି ପାରିବି, ସେ କଥା ମୁଁ ନିଜେ ଚିନ୍ତା କରିବି। ତ ସେଠି କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଆପଣ ବହୁତ ବ୍ରୋକନ୍ ଫିଲ୍ କରୁଛନ୍ତି। ଗୋଟେ ଆପଣଙ୍କ ପାର୍ଟନର ଏମିତି କିଛି ଭୁଲ କରିଛନ୍ତି ଯେଉଁଠି ଗୋଟେ ଏମିତି ଡ୍ୟାମେଜ୍ ଆପଣଙ୍କୁ ଦେଇ ଦେଇ ଯାଇଛନ୍ତି, ଯେଉଁଟା ଆପଣ ଭରଣ ପୋଷଣ କରିବାଟା ବି ବହୁତ କଷ୍ଟ ଆପଣଙ୍କ ପାଇଁ। ଠିକ୍ ଅଛି, ଗୋଟେ କୁହାଯାଏ ନା କି ଗୋଟେ ମଣିଷ ଆପଣଙ୍କୁ ଏମିତି ଡ୍ୟାମେଜ୍ ଦେଇ ଦେଇକି ପଳେଇଛି ବା ଏତେ ଦିନର ଗୋଟେ କଷ୍ଟ ଦେଇ ଦେଇକି ପଳେଇଛି, ଯେଉଁ କଷ୍ଟଟା ଆପଣଙ୍କ ପାଇଁ ଭରଣ ପୋଷଣ କରିବା ବହୁତ କଷ୍ଟ। ହୁଏତ ତାଙ୍କୁ ସେତେବେଳେ ଲାଗିଲା କି ଯାହା ବି ହେଉଛି ଠିକ୍ ଅଛି, ଦେଖିବା, କିନ୍ତୁ ଗୋଟେ କୁହାଯାଏ ନା କି ସିଏ ତ କାମ କରିଦେଇକି ପଳେଇଲେ, ଅଧା ବାଟରୁ ଛାଡ଼ି ଦେଇକି ପଳେଇଲେ। ଯେଉଁ ଭୋଗିବା ପରିସ୍ଥିତି ବା ଯେଉଁ ଭୋଗିବା ସିଚୁଏସନ୍ଟା, ସେଇଟା ଆପଣ ଭୋଗୁଛନ୍ତି, ସେଇଟା ଆପଣ କଷ୍ଟ ପାଉଛନ୍ତି।
ତ ସେଥିପାଇଁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ନିଶ୍ଚିତ ଭାବେ ଆପଣଙ୍କ ପାର୍ଟନରଙ୍କର ଏଇଟା କରିବାର ନଥିଲା। ଯାହା ବି ସତ କଥା ଆପଣଙ୍କର ଥିଲା, ଆପଣଙ୍କୁ କହିବାର ଥିଲା। ଆପଣ ବେଳେବେଳେ ଭାବନ୍ତି କି ମୋର ଗୋଟେ ପାର୍ଟ ତାଙ୍କ ସହିତ ଯେମିତି ଚାଲିଯାଇଛି, ମୁଁ ଆଗ ଭଳିଆ ଖୁସି ହେଇପାରୁନି। ଜିନିଷକୁ ଆପଣ ଏତେ ହୋଲ୍ଡ କରିକି ରଖିଛନ୍ତି। ଠିକ୍ ଅଛି। ଆପଣଙ୍କ ପାର୍ଟନର ଯେମିତି ବେଳେବେଳେ ଭାବନ୍ତି କି ନାଇଁ, ତୁମେ ଭଲ, ବେଳେବେଳେ ପୁଣି ଭାବନ୍ତି ନାଇଁ, ମୁଁ ଭଲ, ମୁଁ ଯାହା ଡିସିସନ୍ ନେଇଛି ଠିକ୍ ଡିସିସନ୍ ନେଇଛି। ତ ନିଜକୁ କେତେବେଳେ ଭଲ, ଆପଣଙ୍କୁ କେତେବେଳେ ଭଲ, ଏମିତି ପାଗଳ ଭଳିଆ କହି ଚାଲନ୍ତି, କିନ୍ତୁ ଡିପ୍ ଡାଉନ୍ ଜାଣିଛନ୍ତି ଆପଣ ଭଲ। ବାକି ମୁଁ ଥର୍ଡ଼ ପାର୍ଟି କଥା ଆଜି କହିବି। ଥର୍ଡ଼ ପାର୍ଟି ଏଠି ଅଛି, ବଟ୍ ଥର୍ଡ଼ ପାର୍ଟି ଯେମିତି ଆପଣ ଭାବୁଛନ୍ତି ସେମିତି ନାହିଁ। ଥର୍ଡ଼ ପାର୍ଟି କଣ୍ଟ୍ରୋଲରେ ଆପଣଙ୍କ ପାର୍ଟନର ଅଛନ୍ତି, but 40 to 50%, not 100%, because ଏଠି ଯିଏ ଥର୍ଡ଼ ପାର୍ଟି ଅଛି, she is very or he is very like ତାର ଆବିଲିଟି ନାହିଁ କି ସେ ଆପଣଙ୍କ ସମ୍ପର୍କକୁ ଆଉ ବେଶୀ ଭାଙ୍ଗିବ। ଯେତିକି ପାରିବା କଥା, କରିବା କଥା, ସେ କରିସାରିଲାଣି। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ଆପଣ ମୋତେ ପଚାରି ପାରିବେ, କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଆରାମରେ ମିଳିଯିବ, ରିଡ଼ିଂ ମିଳିଯିବ। ଠିକ୍ ଅଛି। ତ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେ ନାହିଁ। ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କି ଆପଣଙ୍କ ପାର୍ଟନର ଗୋଟେ କମିଟମେଣ୍ଟ ପାଇଁ ଡର, ବଟ୍ ଆପଣ ତାଙ୍କ ଫ୍ୟୁଚରରେ ରୁହନ୍ତୁ, ସେ ଏଇ କଥା ଚାହାନ୍ତି। କମିଟମେଣ୍ଟ ପାଇଁ ଡର, ବଟ୍ ତୁମେ ମୋ ଫ୍ୟୁଚରରେ ରୁହ, ମୋ ଲାଇଫରେ ଯାହା ବି ହେଉଛି, ମୋ ଲାଇଫରେ ଯାହା ବି ଆଗକୁ ହେବ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ପୃଷ୍ଠାରେ ରୁହ, ଏଇ ଟାଇପ୍ର ଥିଙ୍କିଙ୍ଗ ତାଙ୍କର। ସେ ଭାବୁଛନ୍ତି କି ହେଇଥାଇପାରେ ମୁଁ ବହୁତ ସମୟ ନେଉଛି, ବହୁତ ଟାଇମ୍ ନେଉଛି କଥା ହେବା ପାଇଁ, ଜିନିଷପତ୍ର ଠିକ୍ କରିବା ପାଇଁ, କିନ୍ତୁ ବହୁତ ଟାଇମ୍ ନେଲେ ବି ମୁଁ ପରଫେକ୍ଟ ଟାଇମ୍ରେ ସବୁକିଛି ଠିକ୍ କରିଦେବି। ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଦିନ ହେଲାଣି ଚାଲିଛି। ସେ ଆପଣଙ୍କୁ କହୁନାହାନ୍ତି, ଆପ୍ରୁଭ୍ ମାନେ ଜଣଉନାହାନ୍ତି, କିନ୍ତୁ ମାଇଣ୍ଡରେ ତାଙ୍କର ଅଲରେଡ଼ି ଚାଲିଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଷ୍ଟେ ଷ୍ଟ୍ରଙ୍ଗର ବଢ଼ିଆ କାର୍ଡ଼ ଆସିଛି। ଏଟା କହୁଛି କି ଗୋଟେ କୁହାଯାଏ ନା କି ମଣିଷକୁ ଷ୍ଟ୍ରଙ୍ଗ ହେବାକୁ ପଡ଼େ ଯେତେବେଳେ ରିଲେସନସିପ୍କୁ ଗୋଟେ ମଣିଷ ଠିକ୍ କରିବାକୁ ଚାହିଁବ କି ଗୋଟେ ରିଲେସନସିପ୍କୁ ଆଗକୁ ନେବାକୁ ଚାହିଁବ, ତାକୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେ ଯଦି ସେତିକି ଷ୍ଟ୍ରଙ୍ଗ ନହେବ, ତା ସମ୍ପର୍କକୁ ସେ ଲୋକଙ୍କ କଥାରୁ ବଞ୍ଚେଇ ପାରିବ ନାହିଁ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଷ୍ଟ୍ରଙ୍ଗ ହେବା ଆରମ୍ଭ କରୁଛନ୍ତି, ଟିକେ ମାଇଣ୍ଡରେ ତାଙ୍କର ଏଇ ଜିନିଷ ଆସିବା ଆରମ୍ଭ କରିଛି କି ଟିକେ ଷ୍ଟ୍ରଙ୍ଗ ହେବା, ନିଜ ସମ୍ପର୍କ ପାଇଁ ନିଜେ ଛିଡ଼ା ହେବା, ଯଦି ନହେଲେ ପୁଣି କିଛି ହେଇପାରିବନି। ତ ଏମିତି ଗୋଟେ ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲିଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ନେକ୍ସଟ କିଛି ଅଛି ଏକ୍ସପ୍ରେସ୍ କରିବା ନିଜର ମନ କଥାକୁ। ତ ନିଜର ମନ କଥା କହିବା, ଜିନିଷକୁ ଏକ୍ସପ୍ରେସ୍ କରିବା ବହୁତ ଜଲ୍ଦି ସେ କରିବେ। ଫୋନ୍ରେ ହିଁ କରିବେ, କଣ୍ଟାକ୍ଟ କରିବେ, କଲ୍ କରିବେ, ମେସେଜ୍ କରିବେ। ଫୋନ୍ରେ ହିଁ ସେ ଆପଣଙ୍କୁ ବହୁତ କିଛି କଥା ଜଣେଇବେ। ଠିକ୍ ଅଛି। ତ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ମନର କଥା ଗୋଟେ ମଣିଷ ଫାଇନାଲ୍ ଏକ୍ସପ୍ରେସ୍ କରିବାକୁ ଯାଉଛି। ନିଜର ମନର କଥା ଯେଉଁଟା ବହୁତ ଦିନ ହେଲାଣି ଅଛି ତାଙ୍କ ମନରେ, ସେ କଥାକୁ ସେ ଏକ୍ସପ୍ରେସ୍ କରିବାକୁ ଯାଉଛନ୍ତି। ଆପଣ ଶୁଣିବେ, ଆପଣଙ୍କୁ ସେ ଶୁଣେଇବେ, ଆପଣଙ୍କ କଥା ଶୁଣିବେ। ଲାଇକ୍ ଆପଣ କ'ଣ କହିବେ, ଆପଣଙ୍କ ମନରେ କ'ଣ ଅଛି, ରାଗ ଅଛି, ରୁଷିଛନ୍ତି ତାଙ୍କ ଉପରେ, ତ ପ୍ରତ୍ୟେକଟି କଥା ସେ ଆପଣଙ୍କୁ ସେଟା ଗୋଟେ ମାନେ କହିବେ ବହୁତ ଜଲ୍ଦି। ଏଇଟା ତାଙ୍କ ମନରେ ଅଛି। ଠିକ୍ ଅଛି। ନେକ୍ସଟ ଜିନିଷ ମୋତେ ଲାଗୁଛି କି କେତେବେଳେ ନିଜର ମନ କଥା କହୁ କହୁ ଇମୋସନାଲ୍ ହେଇଯିବେ ବି ଠିକ୍ ନାହିଁ। ବହୁତ ଇମୋସନାଲ୍ ହେଇଯିବେ, ପୁରା ମନ ଦୁଃଖ ହେଇଯିବ। ଆପଣଙ୍କୁ କହିବେ କି ବହୁତ କଥା ତୁମକୁ କହିପାରୁନି, ତ ଏମିତି ମନ ଦୁଃଖ ବି ତାଙ୍କର ହେଇଯିବ, ଇମୋସନାଲ୍ ମଧ୍ୟ ପୁରା ହେଇଯିବେ। ସେ ଜିନିଷ ବି ଏଠି ହେବ, ବହୁତ ଷ୍ଟ୍ରଙ୍ଗଲି ଲାଗୁଛି। ନେକ୍ସଟ ଦେଖନ୍ତୁ, ଗୋଟେ କାମନେସ୍ ପଳେଇ ଆସିବ। ଯଦି ବହୁତ ରାଗ, ରୁଷା, ଅଭିମାନ, ରାଗି ଯାଉଥିଲେ, ଗୋଟେ କାମନେସ୍, ଗୋଟେ ସାଇଲେଣ୍ଟନେସ୍, ଚୁପଚାପ ରହିବା, ଏଇ ଜିନିଷ ମାନେ ରାଗ ରୁଷାକୁ ଛାଡ଼ିକି, ରାଗ ରୁଷାଠୁ ଦୂରେଇକି ଟିକେ ସାଇଲେଣ୍ଟ ରହିବା, ଚୁପ୍ ରହିବା, ଏଇସବୁ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ କରିବେ। ଏସବୁ ଜିନିଷ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସିବ, ଠିକ୍ ଅଛି କି? ଆଉ ତା ଉପରେ ରାଗ ରୁଷା ନ କରିକି ଚୁପଚାପ ରହିବାଟା ହିଁ ବେଟର୍ ହେବ। ଗୋଟେ ଆପଣଙ୍କ ପାଇଁ ପଜିଟିଭ୍ ଥିଙ୍କିଙ୍ଗ, ଆପଣଙ୍କ ପାଇଁ ଗୋଟେ ଭଲ ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କର 100% ହେବ ବା ଆପଣଙ୍କ ପାର୍ଟନରଙ୍କର 100% ମାଇଣ୍ଡରେ ରହିବ। ତ ଦେଖନ୍ତୁ, ଯଦି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଲା ଜଣେଇବେ ନିଶ୍ଚିତ। ଏଇଟା ହିଁ ଠିକ୍ ଟାଇମ୍, କୌଣସି ଆକ୍ସନ୍ ନେଇକି ଆପଣଙ୍କ ସହିତ କଥା ହେବାର ଏଇଟା ହିଁ ଠିକ୍ ଟାଇମ୍। ଏ ଟାଇମ୍କୁ ସେ ବିଲକୁଲ ବି ଛାଡ଼ିବାକୁ ଚାହୁଁନାହାନ୍ତି ବା ହରେଇବାକୁ ଚାହୁଁନାହାନ୍ତି। ତ କେଉଁଠି ନା କେଉଁଠି ଲାଗୁଛି। ଓକେ, ତ ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।